ଦୀପକ କୁମାର ଦାସ, ଘର ସାବରଙ୍ଗ।
କ'ଣ ଦୋକାନ କରିଥିଲା ଆଉ କେତେ?
ଗ୍ରୋସର ଦୋକାନ ଆମର ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ।
କ'ଣ ହେଇଛି?
ଆମେ ସକାଳୁ 3 ତାରିଖ ଦିନ ସକାଳୁ ଆସି ଦେଖିଲା ବେଳକୁ ଉପର ଆଜବେଷ୍ଟ ଭାଙ୍ଗିକି, ଆମେ ସେଠି ଲକ୍ କରିକି ଦେଖିଲା ବେଳକୁ କୌଣସି ଜିନିଷ ସାମଗ୍ରୀ ନାହିଁ। ବହୁତ ଜିନିଷ ନେଇଯାଇଛନ୍ତି, ଅନ୍ୟ ଲକ୍ଷାଧିକରୁ ଉର୍ଦ୍ଧ୍ୱ ନେଇଛନ୍ତି ସେ ଜିନିଷ। ଆଉ ତା ଭିତରେ ଆମର କ୍ୟାମେରା ଯେଉଁ ଲାଗିଥିଲା, ତାର ହାର୍ଡ଼ DVR plus LCD ସବୁଗୁଡ଼ାକ ଗାୟବ ଥିଲା। ଆଉ କ୍ୟାସ୍ ବି ଯାହା ରଖିଥିଲୁ, କ୍ୟାସ୍ ବି ସବୁ କିଛି ବି ମିଳିଲାନି। କମ୍ ସେ କମ୍ 60,000 ଏବଭ୍ ଅଛି ଆମର କ୍ୟାସ୍।
ବଜାର ଆପଣଙ୍କ ଏକୁଟିଆ ଦୋକାନ ଚୋରି?
ନାଇଁ, କମ୍ ସେ କମ୍ ତ ସାତ ଆଠଟା ଦୋକାନ ଚୋରି ହେଇଛି। ଫିର୍ ବି ଥାନାରେ କାର୍ଯ୍ୟାନୁଷ୍ଠାନ ନେଉଥିଲେ, ଯାହା ବି ଧରା ପଡ଼ିଛି ଆମେ ସନ୍ତୁଷ୍ଟ ଅଛୁ। ଫିର୍ ବି ଆମେ ଚାହୁଁଛୁ ଆହୁରି ସେମାନେ ଧରା ପଡ଼ନ୍ତୁ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି।
ଆଜି କାହିଁକି ଥାନାକୁ ଆସିଛନ୍ତି?
ଏଇ ସାର୍ ଡକେଇଲେ କି କିଛି ଚୋର ଧରା ପଡ଼ିଛନ୍ତି ଆଉ ସାମଗ୍ରୀ କିଛି ଜବତ ହେଇଛି, ସେଥିପାଇଁ ଆମେ ଆସିଥିଲୁ।
ତ ଏଇ ଯୋଉ ଚୋରି ଲଗାତାର କେତେ ଦିନ ହେଲା ହେଉଛି ଆଉ?
ଲଗାତାର ତ ଆଜିକି ମାସେର ପାଖାପାଖି ହେଲାଣି ଚୋରି ଚାଲିଛି। ଆଉ ସବୁଆଡ଼େ ତ ଦେଖୁଛୁ ଚୋରି ବି ହେଉଛି ଏବେ ବି ସୁଦ୍ଧା।
କ'ଣ କଲେ ରୋକାଯାଇପାରିବ?
ସାର୍, ଟିକେ ଯଦି ପେଟ୍ରୋଲିଂ, ନାଇଟ୍ ପେଟ୍ରୋଲିଂ ଟିକେ ଭଲସେ ବଢ଼ାଯିବ ତ କମ୍ ସେ କମ୍ ତ ଚୋରି ଟିକେ ରହିଯିବ।
ଦୋକାନ ଭିତରେ କୋକୁଆ ଭୟ ସୃଷ୍ଟି ହେଇଛି କି?
ବହୁତ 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 କୋକୁଆ ଭୟ ବହୁତ ଅଛି ଏବେ। ଆମେ ତ ଭୟରେ ଶୋଇପାରୁନୁ ରାତିରେ, ଆମକୁ ଜଗିବାକୁ ପଡ଼ୁଛି ଆମକୁ।
ଆମର ସାବରଙ୍ଗ ଥାନାରେ ଦୁଇଟା କେସ୍ ହେଇଥିଲା। ଗୋଟେ 1 ନମ୍ବର କେସ୍ 3 ତାରିଖ ଦିନ ହେଇଥିଲା, ଆଉ ଗୋଟେ 7 ନମ୍ବର କେସ୍ 7 ତାରିଖ ଦିନ ହେଇଥିଲା। 1 ନମ୍ବର କେସ୍ଟା ଆମର ଦୀପକ କୁମାର ଦାସଙ୍କର ରିପୋର୍ଟରେ ହେଇଥିଲା। 2 ନମ୍ବର କେସ୍ଟା ଜଗନ୍ନାଥ ବିଶ୍ୱାଳଙ୍କ ରିପୋର୍ଟରେ ହେଇଥିଲା। ସେଟା ଯେଉଁ କେତେଟା ଅନନୋନ୍ ଏକ୍ୟୁଜ୍, ସେମାନେ ଘର ଭାଙ୍ଗିକିରି, ଯେଉଁ ଏଜବେଷ୍ଟ ଭାଙ୍ଗିକିରି ସେମାନେ ଘର ଭିତରେ ପଶିକିରି ଗ୍ରୋସରୀ ଆର୍ଟିକିଲ୍ସ ଆଉ କିଛି ଟଙ୍କା ଆଉ ରୂପା ସେମାନେ ସବୁ ଚୋରି କରିଥିଲେ। ଏଇଟା ଗତକାଲି ସେମାନଙ୍କୁ ଧରା ହେଇଥିଲା। ସେମାନଙ୍କୁ ଧରା ହେଇକିରି ସେ ଜିନିଷ ରିକଭରି କରାହେଇଛି। ଆଉ ସେଥିରୁ 50,000 ଟଙ୍କା ରିକଭରି କରାହେଇଛି, ଆଉ ଗୋଟେ ଡେସ୍କଟପ୍, ଗୋଟେ ମୋବାଇଲ, ଆଉ ତାଙ୍କ ପାଖରୁ ପାଞ୍ଚଟା ମୋବାଇଲ ଆଉ ରୂପା ଜିନିଷ କିଛି ସିଜର ହେଇଛି। ଆଉ ରିସିଭର ଦୁଇ ଜଣଙ୍କୁ ବି ଆମେ ଆରେଷ୍ଟ କରିଛୁ। ଆଉ ଟୋଟାଲ ପାଞ୍ଚ ଜଣଙ୍କୁ ଆରେଷ୍ଟ କରାହେଇଛି। ସେମାନେ ତିହିଡ଼ି ଥାନାର ଚାରିଟା କେସ୍ରେ ମଧ୍ୟ ସେମାନେ ଇନଭଲ୍ଭ ଅଛନ୍ତି, ଆଉ ଗୋଟେ କେସ୍ରେ ବି ଏଠି ଇନଭଲ୍ଭ ଅଛନ୍ତି ଆମର ସାବରଙ୍ଗ ଥାନାରେ। ତେଣୁ ସେମାନଙ୍କୁ ଆଉ ଥରେ ରିମାଣ୍ଡରେ ଅଣାଯିବ। ତାଙ୍କ ପାଖରୁ ଯେଉଁ ଆଉ ଥରେ ରିମାଣ୍ଡରେ ଅଣା ହେଇକିରି ଆଉ ବିଶେଷ ତଥ୍ୟ ଗ୍ରହଣ ମାନେ ସଂଗ୍ରହ କରାଯିବ।
କୋଉ ଅଞ୍ଚଳରେ ଏମାନେ?
ଏମାନେ ସବୁ ହାଟୁଆରୀ, ତିହିଡ଼ି ଅଞ୍ଚଳର ଏମାନେ ସବୁ।
ମାନେ ଭଦ୍ରକ ଜିଲ୍ଲାରେ କେବଳ ଚୋରି କରୁଛନ୍ତି ନା ବାହାର ଜିଲ୍ଲା ସହିତ ଏମାନେ ସମ୍ପର୍କ?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ଏତିକି ଆମର ତ ଏସର୍ଟେନ୍ ହେଇଛି ଯେ ଭଦ୍ରକ ଜିଲ୍ଲାରେ ହିଁ କରିଛନ୍ତି ବୋଲି। ତାପରେ ପରେ ଜଣାପଡ଼ିବ।
ହ୍ୟାବିଚୁଆଲ ଅଫେଣ୍ଡର ମାନେ ସବୁ ସାର୍?
ହଁ, ଯେହେତୁ ସେମାନେ ଚାରିଟା ପାଞ୍ଚଟା କେସ୍ରେ ଅଛନ୍ତି, ସେମାନଙ୍କୁ ହେବିଚୁଆଲ କୁହାଯିବ ନିଶ୍ଚିତ।
ଇଏ ନେଇକି ତଦନ୍ତ ଚାଲି ରହିଛି କି ପୋଲିସର ଆହୁରି?
ନାଇଁ, ଏବେ ତ ଯେହେତୁ ସେମାନେ ଅନ୍ୟ ତିହିଡ଼ି ଥାନାରେ ସେମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ରିମାଣ୍ଡରେ ଅଣାଯିବ। ରିମାଣ୍ଡରେ ଅଣା ହେଲା ପରେ ଆଉ ଥରେ ତଦନ୍ତ କରାଯିବ।
ଆଉ ଯୋଉ ଜିନିଷ ଯୋଉଗୁଡ଼ା ପାଇଛନ୍ତି ସବୁ ଫେରା ହେଇଯିବ ନା କ'ଣ ତାଙ୍କୁ ଦିଆହବ?
ନାଇଁ, ଏ ଯେଉଁ ଜିନିଷ ଯାହା ପାଖରୁ ଆମେ ଯେଉଁମାନଙ୍କର ଜିନିଷ ସିଜର ହେଇଛି, ସେମାନଙ୍କୁ ଦିଆଯିବ, ଅନରମାନଙ୍କୁ ଦିଆଯିବ।
ସାର୍, କ'ଣ ପାଇଁ ଚୋରି କରୁଥିଲେ ଆଉ କେତେ ଦିନ ହେଲା?
ନାଇଁ, ଶୁଣନ୍ତୁ, ସେଟା ତ କହିହେବନି କ'ଣ ପାଇଁ ଚୋରି କରୁଥିଲେ। ତାଙ୍କର ସେ ଯେହେତୁ ପ୍ରଫେସନ୍, ସେମାନେ ପ୍ରଫେସନାଲ ଚୋର, ତେଣୁ ସେ ଚୋରି କରିଛନ୍ତି।